ମହାନଦୀରେ ଭାସି ଆସିଲେ ହାତୀ। ଅକାତ କାତ ପାଣିରେ ଘଣ୍ଟା ଘଣ୍ଟା ଧରି ଅଣକାଇତି ହେଲେ। କଟକ ନରାଜ ନିକଟରେ ଆଜି ସକାଳୁ ସକାଳୁ ୫ଟି ହାତୀଙ୍କୁ ଏମିତି ଅବସ୍ଥାରେ ଦେଖିବାକୁ ମିଳିଥିଲା। କେମିତି ଥିଲେ ମହାନଦୀର ଘୋର ଜଳରେ ଗଜରାଜ ଏବଂ କେଉଁଠୁ ଆସିଥିଲେ, ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପାଣି ଭିତରେ ହାତୀ, ତା ପୁଣି ମହାନଦୀର ଅକାତ କାତ ପାଣି ଭିତରେ। ୫ଟି ହାତୀ ନଦୀ ମଝିରେ ଉବୁଟୁବୁ ହେଉଛନ୍ତି। କଟକ ନରାଜ ନିକଟରେ ଆଜି ସକାଳୁ ସକାଳୁ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମାନଙ୍କ ମଧ୍ୟରୁ ଗୋଟେ ଆଠଗଡ଼ କେଉଟପଡ଼ା ଅନନ୍ତପୁର ଆଡ଼କୁ ଚାଲି ଯାଇଥିବା ବେଳେ ଆଉ ଗୋଟେ ବ୍ରଜବିହାରୀର ପଟା ଭିତରକୁ ଚାଲି ଯାଇଥିଲା। କିନ୍ତୁ ମହାନଦୀର ମଝି ନଈରେ ଅଟକି ଯାଇଥିଲେ ୩ଟି ହାତୀ, ଯେଉଁମାନଙ୍କୁ ଦେଖିବା ଲାଗି ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିଲା।
ବର୍ତ୍ତମାନ ଲୋକମାନଙ୍କୁ ସଚେତନ ନାହିଁ, କିଛି ନାହିଁ। ଲୋକମାନେ ଠିଆ ହେଇଛନ୍ତି, ହାତୀମାନେ କେମିତି ଯିବେ ତାଙ୍କୁ ପ୍ରୟାସ କରୁନାହାନ୍ତି। କିଭଳି ଏଠୁ ହାତୀ ଯିବେ, ମାନେ ବହୁତ ହଇରାଣ ହେଲେଣି। ସକାଳ 6ଟାରୁ ଆସି ପଡ଼ିଲେଣି, ଏପର୍ଯ୍ୟନ୍ତ କିଛି ବି ବନ ବିଭାଗ ଏପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି।
କୁଆଡ଼େ ଆସିଲେ ଏ ହାତୀ, କେମିତି ନଦୀରେ ଫସିଗଲେ? ଚନ୍ଦକା ବନଖଣ୍ଡ ଅଧିକାରୀ କହୁଛନ୍ତି, 18ଟି ହାତୀ ଚନ୍ଦକା ଅଞ୍ଚଳରୁ ଆଠଗଡ଼ ବନାଞ୍ଚଳକୁ ଆସିଥିଲେ, ଆଉ ଫେରିବା ବେଳେ 5ଟି ବାଟବଣା ହୋଇ ମହାନଦୀକୁ ଚାଲି ଆସିଥିଲେ। ସେପଟେ ଆଠଗଡ଼ ବନାଞ୍ଚଳ ଅଧିକାରୀଙ୍କର କହିବା କଥା, ବଡ଼ମ୍ବା ଅଞ୍ଚଳରୁ ହାତୀପଲ ଆସିଥିଲେ। ନଦୀ ପାର ହେବା ଅଭ୍ୟାସ ନଥିବାରୁ ସେମାନେ ବାଟବଣା ହୋଇଯାଇଛନ୍ତି।
ଯିବା ଆସିବା କରୁଛନ୍ତି ଆଠଗଡ଼ ଆଉ ଚନ୍ଦକାକୁ, ସେମାନେ ସାଧାରଣତଃ ଚନ୍ଦକା ହାତୀ। ସେ ଗୋଟେ ଗ୍ରୁପ୍ 18ଟା ହାତୀ ପ୍ରାୟ ଯାଆନ୍ତି ଆଠଗଡ଼ ସୁକାସନ ଜଙ୍ଗଲ, ସେପଟେ ପୁଣି ବ୍ୟାକ୍ କରନ୍ତି ଚନ୍ଦକା ଜଙ୍ଗଲ। ଏଇଟା ଆକ୍ଚୁଆଲି ଚନ୍ଦକା ହାତୀ ହେଇନି ଆଜି ପର୍ଯ୍ୟନ୍ତ। ଯଦି ଅପରାହ୍ନରେ ଯଦି ଜନବସତି ଦେଇକି ପାସ୍ କରନ୍ତି, ଆମେ ସେଥିପାଇଁ ଚେଷ୍ଟା କରୁ ତାଙ୍କୁ ସେ କୌଣସି ଅଘଟଣ ନ ଘଟୁ।
ତାଙ୍କର ଖାଦ୍ୟ ସେମାନେ ଖୋଜିବା ପାଇଁ ହୁଏତ ବହୁତ ଜାଗାକୁ ଯାଇପାରନ୍ତି, ହୁଏତ ସନ୍ଧ୍ୟା ହେଲେ ଯାହା ଫେରି ଯାଇପାରନ୍ତି।
ଚନ୍ଦକା ବନଖଣ୍ଡର ହାତୀପଲ ବର୍ଷତମାମ ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡକୁ ଯାଇଥାନ୍ତି। କିନ୍ତୁ ମହାନଦୀ ଭିତରକୁ ଚାଲିଯାଇଥିବା ଏହି 5ଟି ହାତୀ କେଉଁ ବନାଞ୍ଚଳର ତାହା କହିବା ମୁସ୍କିଲ। ଦେଖଣାହାରୀ କିନ୍ତୁ କହୁଛନ୍ତି, ମୁଣ୍ଡଳି ପଟୁ ହାତୀଗୁଡ଼ିକ ଭାସି ଆସିଥିଲେ। 2ଟି ହାତୀ ବାହାରି ଆସିଥିବା ବେଳେ 3ଟି ମହାନଦୀ ଭିତରେ ଫସି ଯାଇଥିଲେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଯେତିକି କୌତୂହଳ ସୃଷ୍ଟି ହୋଇଥିଲା, ସେତିକି ମାତ୍ରାରେ ଭୟ ମଧ୍ୟ ସଞ୍ଚରିତ ହୋଇଥିଲା। ତେବେ ହାତୀମାନଙ୍କର ଗତିପଥ ଉପରେ ନଜର ରଖାଯାଇଛି। ସେମାନଙ୍କୁ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ଲାଗି ଚେଷ୍ଟା କରାଯିବ।
ସକାଳେ 8ଟି ହାତୀ ଭାସି ଆସିଛନ୍ତି। 8ଟିରୁ ସିଏ ପାଣି ସ୍ପିଡ଼ ଥିବାରୁ ତଳକୁ ପଳେଇ ଆସିଲେ। ଗୋଟେ ଛୁଆ ହାତୀଟା ରହିଗଲା ଭଉଁରୀରେ। କାଲି ଆମ ଗହିରରେ କାଲି ଖାଉଥିଲେ ସର୍ପେଶ୍ୱର ପଟେ କଟିଆ ସାହି ପଞ୍ଚାୟତରେ।
ଏଇଟା ଆକ୍ଚୁଆଲି ଆମର ହାତୀ ଯେଉଁଟା ଥିଲେ ସର୍ପେଶ୍ୱର ପଟରେ ଆଠଗଡ଼ ଫରେଷ୍ଟ ଡିଭିଜନର, ତା ଦେହରୁ 5ଟା ହାତୀ ପାଣିରେ ନଈ କ୍ରସ୍ କରୁଥିବାର ଖବର ମିଳିଲା। ବର୍ତ୍ତମାନ ଯାହା ଅନୁଧ୍ୟାନ କରିଛି, ଗୋଟାଏ ସେ କଖଡ଼ି କେଉଟ ସାହି ପଟକୁ ଉଠିଛି, ଆଉ ଗୋଟେ ବ୍ରଜବିହାର ପଠାକୁ ଉଠିଛି। ବର୍ତ୍ତମାନ 3ଟା ଏଇଠି ଦେଖାଯାଉଛନ୍ତି। ତାଙ୍କୁ କେବଳ ୱାଚ୍ କରାଯିବ। ବର୍ତ୍ତମାନ ସେ 2 ଜଣଟା ଯେଉଁଟା ବର୍ତ୍ତମାନ 2ଟା ଉଠିଛନ୍ତି, ତା ପାଇଁ ବର୍ତ୍ତମାନ ସେଠି ଷ୍ଟାଫ୍ ଅଛନ୍ତି। କାଳେ ଗାଁରେ ଆଟାକ୍ କରିବେ କି ଲୋକମାନଙ୍କୁ କ୍ଷୟକ୍ଷତି କରିବେ, ସେଠି ଗୋଟେ ଗ୍ରୁପ୍ ଷ୍ଟାଫ୍ ଅଛନ୍ତି।
ଅପରେସନ ଗଜରାଜରେ ନିୟୋଜିତ ହେଲେ 3ଟି ବନଖଣ୍ଡର ବଛା ବଛା ଅଧିକାରୀ ଆଉ କର୍ମଚାରୀ। କିନ୍ତୁ 12 ଘଣ୍ଟାର ଜବରଦସ୍ତ କସରତ ପରେ ଫଳାଫଳ ସେମିତି କିଛି ସାମ୍ନାକୁ ଆସିଲା ନାହିଁ। ସମ୍ଭବତଃ ବିଭାଗ ବିଭାଗ ଭିତରେ ରହିଲା ନାହିଁ ଉପଯୁକ୍ତ ସମନ୍ୱୟ, ଅଭାବ ରହିଲା ଲୋକଙ୍କ ଭିତରେ ସଚେତନତା, ଆଉ ପରିଣାମ ହେଲା ଜଙ୍ଗଲରେ ରହୁଥିବା ଗଜରାଜ ଏବେ ଆସି ନଦୀ ଭିତରେ। ନରାଜ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଲଳିତଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀ ପ୍ରସାଦ, ନ୍ୟୁଜ୍ 7।